ନିଜଠାରୁ ଛୋଟ କିମ୍ବା ଉଚ୍ଚସ୍ତରର ଲୋକଙ୍କ ସହିତ ବନ୍ଧୁତା କେବେ ସୁଖ ଦେଇପାରେ ନାହିଁ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ତ ସନ୍ଧ୍ୟାବେଳେ ସେ ମୋମୋ ଆଣିକି ଆସିଥିଲେ। ମୋମୋ କେଉଁ ଦୋକାନରୁ ଆଣିନଥିଲେ, ଆମ ଭିତରେ ମୋମୋ ବିକ୍ରି ହେଉଛି, ତ ସେଇଠୁ ମୋମୋ କିଣିକି ଆଣିଥିଲେ। ତ ମୁଁ ଏବେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଏବେ ମୋମୋ ଦେବି ଖାଇବା ପାଇଁ। ଆଉ ତା ଚଟଣି ବି ଆଣିଥିଲେ। ଚଟଣି ବହୁତ ରାଗ ଥିଲା, ମାନେ କୁହନ୍ତି ଯେଉଁ ଝାଲ ଝାଲ ବହୁତ ଥିଲା। ତ ସେଥିପାଇଁ ଗୋଟିଏ ପ୍ଲେଟ୍ରେ ମୁଁ ବାବାଙ୍କୁ ଦେଇଛି ଆଉ ଗୋଟେ ପ୍ଲେଟ୍ରେ ଆମେ ତିନି ଜଣ ନେଇଛୁ। ତ ସମସ୍ତଙ୍କର ଦୁଇ ଦୁଇ ପିସ୍ ଆମ ତିନି ଜଣଙ୍କର ଥିଲା ଆଉ ବାବାଙ୍କର କେବଳ 3 ପିସ୍ ଥିଲା। ଆଉ ମୋମୋ ବହୁତ ଟେଷ୍ଟି ହେଇଥିଲା। ନର୍ଥ ଇଷ୍ଟରେ ମୋମୋ ବହୁତ ବଢ଼ିଆ ମିଳେ, ଟେଷ୍ଟି ମିଳେ। ଏଠି ହେଉଛି ମୋମୋ ହେଉଛି ଫେମସ୍। ଯେତିକି ଚାଇନିଜ୍ ଫୁଡ଼୍ ନର୍ଥ ଇଷ୍ଟରେ ବହୁତ ଭଲ ମିଳିଥାଏ, ତ ବହୁତ ଭଲ ବି ସେମାନେ ବନେଇଥାନ୍ତି। ତ ଚାଲ ମୋମୋ ଖାଇବା। ଆଉ ମୋମୋ ଖାଇକି ତାପରେ କିଛି ସମୟ ପରେ ପୁଅ ତାର ପଢ଼ିଥିଲା। ତାପରେ ମୁଁ ଟିକେ ୱାକିଂ କରିଥିଲି, ଡିନର୍ ବନେଇଥିଲି। ଡିନର୍ ଖାଇସାରିଲା ପରେ ଦେଖନ୍ତୁ 10ଟା 10 ହେଇଛି। ଆଉ ମୁଁ ମୋର କଲୋନୀରେ ଦେଖେଇବି ଯେ କେତେ ଅନ୍ଧାର ହେଇଗଲାଣି ଆଉ ସମସ୍ତେ ଶୋଇଗଲେଣି। କେବଳ ଆମର ଟିକେ ଲେଟ୍ ହୁଏ ଶୋଇବା, ନହେଲେ ସମସ୍ତେ ବହୁତ ଜଲ୍ଦି ଶୋଇଯାଆନ୍ତି। ଆଉ କଲୋନୀର ଅନ୍ଧାରରୁ ଦେଖିପାରୁଥିବେ ସମସ୍ତେ ଶୋଇଗଲେଣି। ଆଉ ଲାଇଟ୍ ଅଫ୍ କରିବା। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ଶୋଇଯିବା, ସକାଳେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। Good morning friends. ଏବେ ସକାଳ ହେଇଯାଇଛି। ଘରର ପୁରା କାମ ସାରି ଗାଧେଇ ପାଧେଇ ତାପରେ ମୁଁ କପଡ଼ା ଧୋଇକି ଆସିଛି। ଆଉ ଏବେ କପଡ଼ା ସବୁ ଶୁଖଉଛି। ବହୁତ ଜୋରରେ ତେଜ ହାୱା ଦେଉଛି ଆଉ ଆକାଶକୁ ଦେଖି ଆପଣମାନେ ଜାଣିପାରୁଥିବେ ଆଜିକାର କ୍ଲାଇମେଟ୍ କେମିତି ଅଛି। ତ ମୁଁ ଭାବିଥିଲି ପୁରା କପଡ଼ା ଶୁଖେଇ ସାରିଲା ପରେ ଯାଇକି କ୍ଲିପ୍ ଲଗେଇବି, କିନ୍ତୁ ହେଲାନି, ଏତେ ଜୋରରେ ତେଜ ହାୱା ଦେଉଥିଲା। ତ ମୁଁ ଏବେ ସବୁ କ୍ଲିପ୍ ଗୁଡ଼ାକ ଲଗେଇ ଦେଇଛି। ତ ବହୁତ ସାରା କପଡ଼ା ଥିଲା, ତ ମୁଁ ତାକୁ ଫରୱାର୍ଡ଼ କରିନେଇଛି, କାରଣ ଏତେ ସାରା କପଡ଼ା ଶୁଖେଇବି ଯେଉଁ ଆପଣଙ୍କୁ ଦେଖେଇବି, ଆପଣମାନେ ବୋର୍ ହେଇଯିବେ। ଆଉ କପଡ଼ା ଶୁଖେଇକି ବ୍ରେକଫାଷ୍ଟ ଖାଇକି ଏବେ ଆସିଲି। ଆଉ ମସଲା ଟିକେ ମୁଁ ରେଡ଼ି କରୁଥିଲି। ଅଦା ରସୁଣ ଛଡ଼େଇଛି, ଆଉ ଅଦା ରସୁଣ ଯେଉଁ ଛଡ଼େଇଛି ସେଇଟାକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ ମୁଁ କାମ କରିବି। ଆଉ କାମ କଲାବେଳେ ମୁଁ କଥା କହିକି କାମ କଲେ ମୋ କାମ ବହୁତ ଲେଟ୍ ହୁଏ ଆଉ ମାନେ ମୋ ମୁଣ୍ଡଟା ବି ବିନ୍ଧେ। ମାନେ ମୁଁ କଥା କହି କହିକା କାମ କରେନି, ଆଉ ସାଇଲେଣ୍ଟରେ ମୁଁ ଯଦି କାମ କରିବି ବହୁତ ଜଲ୍ଦି ବି ମୁଁ କାମ କରିନିଏ। ପୋଟଳ ଆଳୁ ଟିକେ ଭାଜିବି, ଯେଉଁ ଫ୍ରାଏ କରିକି ତରକାରୀ କରିବି। ତା ପୂର୍ବରୁ ଟିକେ ଖାଲି ପାମ୍ପଡ଼ ଗୁଡ଼ାକୁ ଟିକେ ଫ୍ରାଏ କରିଦେବି। ଆଉ ଏଇ ପାମ୍ପଡ଼ ରହି ରହି ଦେଖନ୍ତୁ କେମିତି ଖରାପ ହେଇ ଆସିଲାଣି। ଅଧା ମୁଁ ଛୁରୀରେ କାଟିକି ଫିଙ୍ଗି ଦେଇଛି, ଆଉ ଟିକେ ଟିକେ ଅଛି, ସେଇଟାକୁ ମାନେ ଯେଉଁଟା ଟିକେ ଟିକେ ଅଛି ତାକୁ କାଟିକି ବି ଫିଙ୍ଗି ଦେଇଛି, ଯେଉଁଗୁଡ଼ା ଖରାପ ହେଇଯାଇଛି। ଆଉ ଯାହା ଅଛି ଏବେ ଯାଉଛି ତାକୁ ଫ୍ରାଏ କରିଦେବି, ନହେଲେ ପୁରା ବିଲକୁଲ ଖରାପ ହେଇଯିବ। ତ ଆଜି ଭାବିଥିଲି ପୋଟଳ କୁର୍ମା ବନେଇବି ବୋଲି, ଫେର ଡିସିସନ୍ ଚେଞ୍ଜ କରିଦେଲି ଯେ ପୋଟଳ ଆଳୁ ରସା ବନେଇଦେବି, ଆଉ କେତେବେଳେ ପୋଟଳ କୁର୍ମା ବନେଇବି ବୋଲି। ତ ଡାଲି ବି ବନେଇବାର ଥିଲା ଆଉ ପୋଟଳ କୁର୍ମା ଭାବିଲି ଯଦି ହେବ ରାତିରେ କରିବି କି ଦିନରେ କରିବି, କ'ଣ କରିବି। ଆଉ ଡାଲିରେ ବି ଆଳୁ ପକାଇ ଦେଇଥିଲି, କାରଣ ମସଲା ଦୋସା ଟିକେ ବନେଇବି ବୋଲି। ଆଉ ଇଡ଼ଲି ଯେଉଁ ବେଟର୍ ବନେଇଥିଲି, ଆପଣମାନଙ୍କ ସହିତ ଇଡ଼ଲି ସେୟାର କରିଥିଲି, କାଲିକା ବ୍ଲଗ୍ ଥିଲା ସେଇଟା। ବହୁତ ସ୍ପଞ୍ଜି ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚିନ୍ତ ବନେଇବେ। ମୁଁ ରାବାର ଥିଲା ନା ମୋ ପାଖରେ, ଯେଉଁ ଇଡ଼ଲି ବନେଇବା ରାବା ଥିଲା, ତ ସେଥିପାଇଁ ସେଇଟା ମୁଁ ବନେଇ ଦେଇଥିଲି। ଚାଉଳ ବି ବହୁତ ସଫ୍ଟ ହେବ। ଉଷୁନା ଚାଉଳ ଦୁଇଟା, ଅରୁଆ ଚାଉଳ ଦୁଇଟା ଦେଇକି ବନେଇବେ, ବହୁତ ସଫ୍ଟ ହେବ। ଆଉ ମୋ ମୁହଁରେ ଦେଖିପାରୁଥିବେ କେତେ ଝାଳ ବାହାରୁଛି, ଆଜି ବହୁତ ଗରମ ଅଛି। ଆଉ ଏମିତି ବି ମୁଣ୍ଡରେ ତେଲ ଲଗାନ୍ତୁ ନା, ଆହୁରି ବେଶୀ ଗରମ ଲାଗିବ। ବହୁତ ଦିନ ହେଲା ମୁଁ ତେଲ ଲଗେଇ ନଥିଲି, ଆଉ ତେଲ ବିନା ମୁଁ ମୁଣ୍ଡ କେବେ ଖାଲି ରଖେନି, କିନ୍ତୁ ଏବେ ମୋ ମୁଣ୍ଡ ବିନ୍ଧା କାହିଁ ଏତେ ନାହିଁ ବୋଲି ମୁଁ ରହିଯାଉଛି। ତ ଆଳୁ ପକାଇଥିଲି, କହିଲି ଏକା ସାଙ୍ଗରେ ଡାଲି ବି ସିଝୁଛି ଆଉ ତା ଦେହରେ ଆଳୁ ପକାଇଦେଲେ ଆଳୁ ସିଝିଯିବ। ତ ମସଲା ଦୋସା ବନେଇବି, ତ ମସଲାଟା ଟିକେ ପ୍ରିପେୟାର କରିନେବି। ଆଜି କରିବିନି, ଆଳୁଟା ସିଝେଇକି ରଖିଦେଲି, ତ ସେଇଟା କାଲି କରିବି। ଆଉ ଆଉ ଗ୍ରାଇଣ୍ଡର ନା ମୁଁ ଦେଖିବି ରହି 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 ଟିକେ କଲି, କାହିଁକିନା ଯାହା ସାଙ୍ଗରେ ଯେଉଁ ଘଟଣାଟା ଘଟିଥାଏ ନା, ସେ ସେଇଟାକି ଡରେ। କାରଣ ଅଲରେଡ଼ି ଲକଡାଉନ୍ ପୂର୍ବରୁ ମୋ ଗ୍ରାଇଣ୍ଡରର ଯେଉଁ କପ୍ ଖରାପ ହେଇଗଲା, କପ୍ ନଥିଲା, ମୁଁ ଯେଉଁ ଅସୁବିଧା ହେଇଛି ମୋତେ ମସଲା ବାଟିବାକୁ, ଯେଉଁ ବେଟର ଦୋସା ବଗେରା କି ଚଟଣି ବନେଇବି କି କିଛି ପିଓରି ବନେଇବି, ମୋତେ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ମୁଁ ବହୁତ ଡରି ଯାଇଛି। ଆଉ ଏମିତିରେ ବି ମୋ ଗ୍ରାଇଣ୍ଡର ବହୁତ ପୁରୁଣା ହେଇଗଲାଣି। ତ ମାନେ ଏବେ ବି ଲକଡାଉନ୍ ଚାଲିଛି ଆଉ ଅନଲାଇନ୍ ଆମାଜନ୍ ବଗେରା ତ ଜାଣୁଛନ୍ତି, ଏବେ ନେଉନି, ମାନେ ଡେଲିଭରି କରୁନି କି ଅର୍ଡ଼ର ନେଉନି, ଅର୍ଡ଼ର କ୍ୟାନସଲ୍ କରିଦେଉଛି। ତ ସେଇ ଡରରେ ମୁଁ ରହି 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 ଟିକେ ଟିକେ କଲି। ତ ଯାହା ସାଙ୍ଗେ ଯେଉଁ ଘଟଣା ହେଇଥିବ ତାକୁ ତ ଅବଭିୟସଲି ଡର ଲାଗିବ, ଆଉ ଆପଣମାନେ ତ ନିଶ୍ଚିନ୍ତ ଜାଣିଛନ୍ତି। ଆଉ ତ ଆଉ କ'ଣ କହିବି, ଆଜି ମୁଁ ସେ ଆଜି ସକାଳୁ ମୁଁ କଥା ହେଇନି, କପଡ଼ା ଫପଡ଼ା ଶୁଖେଇକି ଆସିକି ବାସ୍ କାମରେ ଲାଗିଛି। ଆଜି ଦିନ ଭରିରେ ମୁଁ କ'ଣ ସବୁ କାମ କରୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେଇଟା ଆଜି ମୁଁ ସେୟାର କରୁଛି। ତ ମସଲାଟା ଟିକେ ମୁଁ ଅଦା ରସୁଣ ନା ପେଷ୍ଟ କରିକି ବିଲକୁଲ ରଖେନି, ଯେତେବେଳେ ଦରକାର ସେତେବେଳେ କରେ। କିନ୍ତୁ ଛୋଟ ଛୁଆ ରହିଥିବାରୁ ହଠାତ୍ ଦରକାର ଯେତେବେଳେ ପଡ଼ୁଛି ନା, ମୋତେ ସେଇ ସମୟରେ କାଢ଼ିକି କରିବା ପାଇଁ ପଡ଼ୁଛି। ଆଉ ଯାହାର ବି ଆପଣମାନଙ୍କର କାହାର ଯଦି ଛୋଟ ବେବି ଥିବେ, ଆପଣମାନେ ତ ଜାଣିପାରୁଥିବେ କେତେ ସାରା କାମ ପଡ଼ିକି ରହିଥାଏ ଆଉ କେତେ ସାରା କାମ ପଛରେ ରହିଥାଏ। ଆଉ ମୁଁ ତ ଏକୁଟିଆ ଘରେ କାମ କରିବା ପାଇଁ, ଆଉ କେହି ବି ନାହାନ୍ତି କାମ କରିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଏବେ ଟିକେ ଅଦା ରସୁଣ ଛଡ଼ଉଛି, ବେଶିକା ଛଡ଼େଇ ଦିଏ। ଆଉ ଯଦି କିଛି ବନେଇବାର ଥିବ, ଯାହା ବି ବନାନ୍ତୁ, ଅଦା ରସୁଣ ପେଷ୍ଟ ଯଦି ଥିବ ଆପଣ ଫଟାଫଟ ବନେଇଦେବେ। ଆଉ ତେଲ ବି ମୋର ତାତିଗଲାଣି। ତ ଚାଲନ୍ତୁ, ସିମ୍ପଲ୍ ସା ଆଜି ଲଞ୍ଚ ବନାଉଛି, ଡାଲି ଟିକେ ବନେଇବି। ପାମ୍ପଡ଼ ତ ଦେଖିଲେ ଖରାପ ହେଇଯାଉଛି, ବହୁତ ସାରା ପାମ୍ପଡ଼ ଥିଲା, ତ ସେଇଟା ଖରାପ ହେଇଯାଉଛି। ଯେଉଁଟା ଖରାପ ଥିଲା ତାକୁ ଛୁରୀରେ କାଟିକି ଫିଙ୍ଗି ଦେଇଛି। ପୁରା ତ ଫିଙ୍ଗିବିନି, କାରଣ ମୋତେ ଖାଇବା ଜିନିଷ ୱେଷ୍ଟ କରିବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଛୁରୀରେ ଏମିତି ସବୁ କାଟିକି ଫିଙ୍ଗି ଦେଇଛି। ଆଉ ଏଇଟା ଟିକେ ତଳକୁ ରହିଯାଇଥିଲା, ତ ମୋ ନଜର ଆଢ଼ୁଆଳରେ ରହିଯାଇଥିଲା। ଆଉ ପାମ୍ପଡ଼ ସେମିତି କିଛି ଦରକାର ଆସିନି, କିନ୍ତୁ ପାପଡ଼ ହେଲେ ଆମ ଘରକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ଏବେ ଯାଉଛି ସେ ପାମ୍ପଡ଼ ଗୁଡ଼ା ସବୁ ଫ୍ରାଏ କରିକି ରଖିଦେବି, ଯାହା ଯେତେବେଳେ ଖାଇବେ ଖାଇବେ। ଆଉ ପୋଟଳ ଆଳୁ ଟିକେ ଖାଲି ରସା, ପ୍ଲେନ୍ ରସା ଯେମିତି। ଆଉ ଆଳୁଟା ଯେଉଁ ଫ୍ରାଏ କରୁଛି ସେଇଟା ବି ମୁଁ ଦେଖାଉଛି ଯେ ଲୁଣ ଦେଇକି ଫ୍ରାଏ କଲେ ଦେଖିବେ କଡ଼େଇରେ ବିଲକୁଲ ବି ଲାଗିବନି। ଏଇ ଦେଖିପାରୁଥିବେ, ମୋର ବିଲକୁଲ ବି ଲାଗୁନି। ମସଲା କଷା ଚାଲିଛି ମୋର। ଆଉ ପୋଟଳ ଆଳୁ ମୁଁ ଏଇ ଟାଇପ୍ର ପୁରା ଭାଜି ଦେଇଛି, ହଳଦୀ ଦେଇନି, ଖାଲି ଲୁଣ ଦେଇକି ଭାଜିଛି। ଆଉ ଏଠି ଡାଲି ଏବେ ଟିକେ ପୁଅ ପାଇଁ କାଢ଼ିଦେବି, ତା ପାଇଁ ଟିକେ ଛାଣିକି କାଢ଼ିବି, କାରଣ ସେ ଢୋକି ପାରିବନି, 7 ମନ୍ଥସ୍ ରନିଂ ଚାଲିଛି। ତ ସେଥିପାଇଁ ଏଇଠି ତାର ଗୋଟେ ତାଟିଆ ରଖିଛି, ଏବେ ତାକୁ ଛାଣିକି ରଖିବି ଟିକେ। ଆଉ ମୋ ଗ୍ୟାସ୍ ବି, ମୁଁ ରୋଷେଇ ଯେବେ କରେ ନା, ମୋ ଗ୍ୟାସ୍ କେବେ ବି ଏତେ ଅପରିଷ୍କାର ହୁଏନି। ଆଉ ଏଇ ଯେଉଁ ଟାଇଲ୍ସ ଦେଖୁଥିବେ, ଅପରିଷ୍କାର ହୁଏନି। ତ ସେଥିପାଇଁ ମୋତେ ଖୁବ୍ କମ୍ ଟାଇମ୍ ଲାଗେ କିଚେନ୍ କ୍ଲିନ୍ କରିବା ପାଇଁ। ଆଉ ଭାବନ୍ତୁ, ମୁଁ ଡେଲି ମାନେ ଯେମିତି ଡିପ୍ କ୍ଲିନିଂ କରନ୍ତି ନା, ମୁଁ ସେଇ ଟାଇପ୍ର ଡିପ୍ କ୍ଲିନିଂ କରେ। ଖାଲି ଏଇଠି ଟିକେ ଯାହା ଲୁଣ ଟିକେ ପଡ଼ିଛି, ଆଉ ଏଇଠି ଯେଉଁ ପାଣି ଇଏ ଟିକେ ପଡ଼ିଯାଇଛି, ଆଉ ପୁରା ସେମିତି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେ। ଆଉ ରୋଷେଇ କଲାବେଳେ ଯଦି ଆପଣ ଟିକେ କେୟାରିଂ ସାଙ୍ଗରେ ରୋଷେଇ କରିବେ ନା, ତାହେଲେ କିଛି ମେହନତ ବି କରିବା ପାଇଁ ପଡ଼ିବନି। ମସଲା କଷା ତ ଚାଲିଛି, ଆଉ ମୁଁ ପୁଅର ଟିକେ ଡାଲି ଏବେ ଛାଣି ନେବି। ଆଉ ତାର ଯେଉଁ ଛଣା, ମୁଁ ସେଇଟା ସବୁବେଳେ ଅଲଗା ରଖେ, ଆଉ ତାକୁ ଟିକେ ଗରମ ପାଣିରେ ଭଲକି ଧୋଇକି ରଖେ, କାରଣ ଛୋଟ ଛୁଆ ଆଉ ତାର ତାଟିଆ, ଚାମଚ ଆଉ ସବୁକିଛି ଅଲଗା କରିବା ପାଇଁ ପଡ଼େ। ତ ସେଇ ଛଣାରେ ଏବେ ଛାଣିବି। ଆଉ ସାଙ୍ଗେ ସାଙ୍ଗେ ମୁଁ ହାତକୁ ହାତ ଧୋଇକି ରଖିଦିଏ, ତାକୁ ସିଙ୍କରେ ବିଲକୁଲ ବି ପକେଇକି ରଖେନି। ତ ଏବେ ଗଲି ଟିକେ ତରକାରୀ ବସେଇ ଦେଇକି କପଡ଼ା ସବୁ ନେବା ପାଇଁ। ଆଉ ଘର ପାଖରୁ ଦେଖିପାରୁଥିବେ ମୁଁ ଯେଉଁ କପଡ଼ା ଶୁଖଉଛି କେତେ ଦୂରରେ। ଆଉ ଏମିତି ମୁଁ ଦିନ ସାରାରେ ବୋଧେ 8ରୁ 10 ଥର ଯିବା ଆସିବା କରେ, ତ ମୋର ଏଇଠି ଏକ୍ସରସାଇଜ୍ ହେଇଯାଏ। ତ କପଡ଼ା ଆଣିକି ଆସିବି, ତାପରେ ମୁଁ ଯାଇକି ଖାଇବି, କାରଣ କପଡ଼ା ମୁଁ ତା ଭିତରେ ଯାଇ 2-3 ଥର ଓଲଟେଇଥିଲି, ଯାହା ଶୁଖିଥିଲା ଆଣିଥିଲି, ଫେର ଯାହା ପୁଅର ଓଦା ହେଇ ରହୁଥିଲା ତାକୁ ବି ମୁଁ ଶୁଖେଇକି ଆସୁଥିଲି। ଏବେ ଯିବୁ ଆମେ ଖାଇବୁ। ବାବା ଆଉ ପୁଅ ଖାଇସାରିଲେଣି, ଆମେ ଏବେ 2 ଜଣ ଖାଉଛେ ବସିକି।
ତ ଡାଲିଟା ମୁଁ ସେମିତି ନେଇ ଆସିଛି ଆଉ ପୋଟଳ ଆଳୁ ରସା ନେଇ ଆସିଛି, ପିଆଜ ଆଉ ଆଚାର। ବାସ୍, ଆଜି ଲଞ୍ଚରେ ଏଇଆ ଥିଲା। ତ ଲଞ୍ଚ ଖାଇସାରିଲା ପରେ ସେ ଯେଉଁ ସବୁ ପରିବା ଆଉ ଫଳ ଆଣିଥିଲେ, ତାକୁ ମୁଁ ଲଞ୍ଚ ଖାଇବା ପୂର୍ବରୁ ହିଁ ଧୋଇକି ରଖିଥିଲି। ଏବେ ତାକୁ ସବୁ ଜରିରେ ରଖିଦେବି ପୂରେଇକି, କାରଣ ଆଜି ଟିକେ ମୋର କାମ ଅଛି ସେଠି। ଆଉ ପୁରା ଯଦି ରାତି ଭର ରଖିବି, ତାହେଲେ ମୋତେ ଏବେ ବାସନ ଧୋଇକି ଶୁଖେଇବା ପାଇଁ ଲେଟ୍ ହେବ। ଆଉ ରାତିରେ ଯଦି ଫ୍ରୁଟ୍ କି ପରିବା ଆଣନ୍ତି, ତାହେଲେ ଧୋଇକି ମୁଁ ରାତିରେ ହିଁ ଧୋଇକି ରଖିଦିଏ, କାହିଁକିନା ରାତିରେ ମୋର କିଛି କାମ ନଥାଏ, ଧୋଇକି ରଖିଦିଏ। ଆଉ ଦିନରେ ଆଣିଲେ ତାକୁ ଯେଉଁ ଯେତେବେଳେ ଆଣନ୍ତି, ସେଇ ସମୟରେ ଧୋଇକି ସାଙ୍ଗେ ସାଙ୍ଗେ ତାକୁ ମୁଁ ରଖିଦିଏ। ତ ଚାଲନ୍ତୁ, କିଚେନ୍ କାଉଣ୍ଟର ବଗେରା ମୋର ସଫା ହେଇଯାଇଛି, ବାସନ ବଗେରା ଦେଖିପାରୁଥିବେ ଧୋଇ ଦେଇଛି। ତ ଏବେ ସନ୍ଧ୍ୟା ଟିକେ ହେଇଗଲାଣି, ରେଷ୍ଟ କରିକି ଆସିଲି, ପରିବା ରଖିବି। ତ ମୋ ବ୍ଲଗ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା। ଫେରେ ନୂଆ ବ୍ଲଗ୍ରେ ମିଶିବି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟସରେ ଜଣାଇବେ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ରହିଲି, ବାଏ ବାଏ।